ନାବାଳିକା ବିକ୍ରି ଅଭିଯୋଗ। ନାବାଳିକା ବିକ୍ରି ଓ ବିବାହ ଘଟଣା ଯଦି ସତ ହୋଇଥାଏ, ପ୍ରଶାସନ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ।
ଜାଣିପାରୁନୁ।
ନ ଜାଣିକି ହଠାତ୍ ପେପରରେ ଇସ୍ତାହାରଟା
ଝିଅ ନାଁରେ ଝିଅ ଲେଖିଛି, ଏଫଆଇଆର ଦେଇଛନ୍ତି।
ସିଏ ମାନେ ମିଛଟା ମିଛ ହେଇଯିବ, ସତଟା ପ୍ରମାଣିତ।
ନାବାଳିକା ଝିଅ ବିକ୍ରି ଓ ବିବାହ ଘଟଣା ଭିନ୍ନ ମୋଡ଼ ନେଇଛି। ବିବାହ କରାଇବା ପାଇଁ ନାବାଳିକାର ସମ୍ପୃକ୍ତ ବାପା ମା 1 ଲକ୍ଷ ଟଙ୍କା ନେଇ ଝିଅକୁ ବିବାହ କରିଦେଇଥିବା ଘଟଣା ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା। ଫଳରେ ପ୍ରଶାସନ ତତ୍ପର ହୋଇଥିବା ଜଣାପଡ଼ିଛି। ତେବେ ନାବାଳିକା ସହ ସମ୍ପୃକ୍ତ ବାପା ମା କୃଷ୍ଣାନନ୍ଦପୁର ଫାଣ୍ଡି ଅଧିକାରୀଙ୍କ ସହିତ ଜିଲ୍ଲା ଶିଶୁ ମଙ୍ଗଳ କମିଟିରେ ହାଜର ହୋଇଛନ୍ତି। ଯେଉଁ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଛି, ଏ ଖବର ପ୍ରସାରଣ ଘଟଣାକୁ ନାବାଳିକାର ବାପା ମା ନିନ୍ଦା କରିଛନ୍ତି ଓ ତାଙ୍କ ନାବାଳିକା ଝିଅର ଭବିଷ୍ୟତ ଅନ୍ଧାରକୁ ଚାଲିଯିବ ବୋଲି କହିଛନ୍ତି।
ଝିଅ ନହେଲେ ବାହାରକୁ ଭିତରକୁ ଚାଲିଯାଉ।
ସେ ଥାଉ, ସେ ପଳେଇଲେ।
ନା, ଆମେ ପଳଉଛୁ, ଆମେ ପଳଉଛୁ।
ଆମେ ବସନ୍ତୁ।
ମ୍ୟାଡ଼ାମ ଟିକେ ଆସୁଛନ୍ତି।
ମାମୁଁ ଘରୁ ଯାଇଥିଲା, ଇଏ କଣ କିଏ ଫର୍ଜରୀ କେସ୍ ଦେଇଦେଇଛି, ତାଙ୍କୁ ବାହାର
ଆସୁଛନ୍ତି।
ମିଛ କେସ୍ ଗୋଟେ କିଏ ଦେଇଛି?
ହଁ।
ଆଚ୍ଛା।
ଆପଣ ସେ ହାଣ୍ଡା ଟିକେ ଦେଖନ୍ତୁ, ମୋ ଝିଅ।
ହଁ, ଆପଣ ନିଜେ ଲେଖିଦେବେ।
ବୁଝିଦେବା।
କିଛି ବ୍ୟସ୍ତ ହବାର ନାହିଁ, ଆପଣ ନିଜ ନିଜେ ଲେଖିଦେବେ ଯେ ଆମର ସେମିତି କିଛି ପ୍ରୋବ୍ଲେମ
ସେଇଆ।
ଏହି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବଡ଼ଜିଙ୍ଗଲ ଗ୍ରାମରେ। 15 ବର୍ଷୀୟ ନାବାଳିକାଙ୍କୁ ସମ୍ପୃକ୍ତ ବାପା ମା 1 ଲକ୍ଷ ଟଙ୍କାରେ ବିକ୍ରି କରୁଛନ୍ତି ବୋଲି ପ୍ରକାଶ ପାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ପ୍ରକୃତ ସତ୍ୟ ଘଟଣା କଣ, ନିରପେକ୍ଷ ଭାବରେ ଉଚ୍ଚସ୍ତରୀୟ ତଦନ୍ତ ହେଲେ ସତ୍ୟ ଘଟଣା ଲୋକଲୋଚନକୁ ଆସିପାରିବ ବୋଲି କହିଛନ୍ତି ସ୍ଥାନୀୟ ଲୋକମାନେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।